ମାଟି ଛାଡ଼ିଲେ, ବାସ ମଧ୍ୟ ଭାଙ୍ଗିଲେ, ହେଲେ କ୍ଷତିପୂରଣ ବଦଳରେ ମିଳିଛି ପ୍ରତାରଣା। ଅନୁଗୁଳ କଣିହାଁ ବ୍ଲକର 18ଟି ପରିବାର ଏମ୍ସିଏଲ୍ କୋଇଲା ଖଣି ପାଇଁ ସର୍ବହରା ହୋଇଛନ୍ତି। ଚାକିରି ପ୍ରଲୋଭନ ଦେଖାଇ ଭିଟାମାଟି ଛଡ଼ାଇ ନେବା ପରେ ଏବେ ବାରଦ୍ୱାର ମୁଣ୍ଡିଫୁଟା ହେଉଛନ୍ତି ବିସ୍ଥାପିତ ପରିବାର। ଚାକିରି ନ ମିଳିବାରୁ ନିଜ ଅଧିକାର ପାଇଁ ଖଣି ବନ୍ଦ କରି ଅନଶନରେ ବସିଛନ୍ତି କ୍ଷତିଗ୍ରସ୍ତ।
ଭିଟାମାଟି ନେଲ, ଚାକିରି ଦିଅ। ଆମରଣ ଅନଶନରେ ବିସ୍ଥାପିତ ପରିବାର। ଏମ୍ସିଏଲ୍ କୋଇଲା ଖଣି ବନ୍ଦ କରି ଅନଶନରେ ବସିଛନ୍ତି 18ଟି ବିସ୍ଥାପିତ ପରିବାର। ପ୍ରତିଶ୍ରୁତି ମୁତାବକ ଚାକିରି ନ ମିଳିବା ଯାଏଁ ଅନଶନରୁ ଉଠିବେ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର 18ଟି ପରିବାର। ଏମ୍ସିଏଲ୍ କଣିହାଁ କୋଇଲା ଖଣି ପାଇଁ 2000 ମସିହାରୁ ଜମି ଅଧିଗ୍ରହଣ ହୋଇଥିଲା। ଏହି 18ଟି ପରିବାର ଖଣି ପାଇଁ ନିଜର ଭିଟାମାଟି ହରାଇଥିଲେ। ଜମି ଅଧିଗ୍ରହଣ ସମୟରେ ଜମି ହରାଇଥିବା ପରିବାରକୁ ଏମ୍ସିଏଲ୍ ଚାକିରି ପାଇଁ ଅଫର ଲେଟର ମିଳିଥିଲା। ହେଲେ ସେହି ଅଫର ଲେଟର ନେଇ କମ୍ପାନୀକୁ ଗଲେ ଚାକିରି ବଦଳରେ ପ୍ରତାରଣା ମିଳୁଥିବା ଅଭିଯୋଗ ହୋଇଛି।
କି ଅଫର୍ ଅଫ୍ ଆପଏଣ୍ଟମେଣ୍ଟ 2 ମାସ ପରେ ଆମକୁ ସେ ଜଏନିଂ ଦେବା କଥା। ଆମେ ଡିସେମ୍ବର 21ରୁ ପାଇଲୁଣି ଅଫର୍ ଅଫ୍ ଆପଏଣ୍ଟମେଣ୍ଟ। ସେ ଏପର୍ଯ୍ୟନ୍ତ ଆମକୁ ଏବଂ ବୁର୍ଲାରୁ ମଧ୍ୟ ଆମର ସବୁ ଆସିଯାଇଛି, ପ୍ଲେସ୍ ଅଫ୍ ପୋଷ୍ଟିଂ ଆସିଯାଇଛି, ତାପରେ ମଧ୍ୟ ସେ ଆମକୁ ଦୌଡ଼ଉଛନ୍ତି।
2019 ତାରିଖ ଅଫର୍ ଲେଟର୍ ମିଳିଲାଣି। ଆଜି ଜଏନିଂ ଅର୍ଡ଼ର ଦେବି, କାଲି ଜଏନିଂ ଅର୍ଡ଼ର ଦେବି କହି କହି ଆମକୁ ମିଛରେ ସମୟ ଗଡ଼େଇ ଚାଲିଛନ୍ତି। ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଏଥିପାଇଁ ଆମେ ବାଧ୍ୟ ହେଇ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେଲୁ।
ଲାଭ ପାଉଛି ଏମ୍ସିଏଲ୍, ବାର ଦୁଆରେ ବୁଲୁଛନ୍ତି କ୍ଷତିଗ୍ରସ୍ତ। 2000 ମସିହାରୁ ଏମ୍ସିଏଲ୍ କଣିହାଁ ଖଣିରୁ କୋଇଲା ଉତ୍ପାଦନ କରି କୋଟି କୋଟି ଟଙ୍କା ଲାଭ ପାଉଛି। କିନ୍ତୁ ଖଣି ପାଇଁ ବାସ ହରାଇଥିବା କ୍ଷତିଗ୍ରସ୍ତ ସର୍ବହରା ହୋଇ ବାର ଦୁଆରେ ବୁଲୁଛନ୍ତି। ଏମ୍ସିଏଲ୍ରେ ତ ଚାକିରି ମିଳିନାହିଁ, ଘର ନଥିବାରୁ କିଏ ବନ୍ଧୁବାନ୍ଧବଙ୍କ ଘରେ ରହୁଛନ୍ତି ତ ଆଉ କିଏ ଭଡ଼ା ଘରେ ରହୁଛନ୍ତି। ହେଲେ ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଏ ସମ୍ପର୍କରେ ମୁହଁ ଖୋଲିବାକୁ ନାରାଜ। ସେପଟେ କ୍ଷତିପୂରଣ ନ ମିଳିବା ଯାଏଁ କ୍ଷତିଗ୍ରସ୍ତ ପରିବାର କଣିହାଁ କୋଇଲା ଖଣି ବନ୍ଦ କରି ଅନଶନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି।
ସେ ଆମକୁ ଜଏନିଂ କରେଇ ଦେଉନାହାନ୍ତି। ଏପର୍ଯ୍ୟନ୍ତ ସେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସେ ଘର ଆମର ନାହିଁ, ଆମେ ସେ ଇଆଡ଼େ ସିଆଡ଼େ ଗଛ ମୂଳେ ବି ରହିବାକୁ ବାଧ୍ୟ ହେଉଛୁ। ଦାବି ଯଦି ପୂରଣ ନ ହୁଏ, ଆମର ଏଇ ଆମରଣ ଅନଶନ ଆଗାମୀ ଦିନରେ ଚାଲୁ ରହିବ।
ସେମାନଙ୍କର ଯେଉଁ ଉଦ୍ଦେଶ୍ୟଟା ଥିଲା, ଆମକୁ କହିଲେ ଘର ଭାଙ୍ଗିଲେ ତୁମକୁ ଜଏନ୍ ଲେଟର୍ ଦେବୁ। ଘର ଭାଙ୍ଗିଲା ପରେ ବି ସେମାନେ ଆମର ଜଏନ୍ ଲେଟର୍ ଦେଉନାହାନ୍ତି। ତେଣୁ ସେଥିପାଇଁ ଆମେ ଏଠି ଆମରଣ ଅନଶନ ଚଳେଇଛୁ।
ଏମ୍ସିଏଲ୍ର ବାରମ୍ବାର ପ୍ରତାରଣା ପରେ କେବେ ମିଳିବ ଏହି 18ଟି କ୍ଷତିଗ୍ରସ୍ତ ପରିବାରଙ୍କୁ ନ୍ୟାୟ, ନା ଆମରଣ ଅନଶନରେ ଜୀବନ ନେଇଯିବ ତାଙ୍କର ଏହି ଦାବି? ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।